ନମସ୍କାର, ମୁଁ ହୃଷିକେଶ ମହାରଣା। ସେଦିନ ହଠାତ୍ ଦେଖା ହେଇଗଲା ସୁନନ୍ଦା ସହ କଲେଜ କରିଡରରେ। ଏଇ କଲେଜରେ ଆମେ ପଢ଼ୁଥିଲୁ 5 ବର୍ଷ ପୂର୍ବେ। ଏବେ ଦୁହେଁ ଆସିଛୁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ଗୋଟିଏ ମାତ୍ର ପୋଷ୍ଟରେ ନିଯୁକ୍ତି ପାଇଁ ଇଣ୍ଟରଭ୍ୟୁ ଦେବାକୁ। ଆଜିକାଲିର ନିଯୁକ୍ତି ସମସ୍ୟା ସମ୍ପର୍କରେ ତ ଆପଣ ଜାଣନ୍ତି। ଆମ ସହ ଆହୁରି ଅନେକ ପ୍ରାର୍ଥୀ ଛିଡ଼ା ହୋଇଥାନ୍ତି। ସୁନନ୍ଦାକୁ ମୁଁ ଅନେକ ଦିନ ହେଲା ଦେଖିନଥିଲି ତ ହଠାତ୍ ଦେଖା ହେଇଯିବାରୁ ସେ ତାର ଚିରାଚରିତ ଢଙ୍ଗରେ ବେଶ୍ ମନଖୋଲା ହସ ହସି ମୋତେ ଏମିତି ଆଲିଙ୍ଗନ କଲା ଯେ ମୁଁ ସ୍ତମ୍ଭୀଭୂତ ହୋଇପଡ଼ିଲି। ଏତେ ପିଲାଙ୍କ ଉପସ୍ଥିତି ଯୋଗୁଁ ମୁଁ ନିଜକୁ ଭାରି ସଙ୍କୁଚିତ ଅନୁଭବ କଲି। କିନ୍ତୁ ତା ଓଠରେ ସ୍ମିତ ହସ ଫୁଟାଇ ତା ପିଠି ଥାପୁଡ଼ାଇ କହିଲି, ଯା ହେଉ, ଏତେ ଦିନ ପରେ ତୋ ସହ ଦେଖା ହେଇ ଭାରି ଖୁସି ଲାଗିଲା। ପରସ୍ପରର ଜୀବନ ସମ୍ପର୍କିତ କଥୋପକଥନ ପରେ ଆମେ ବସିଲୁ ସେଇଠି, ଯୋଉଠି ଆମେ ପ୍ରତିଦିନ ବସୁ କ୍ଲାସ୍ ସରିଯିବା ପରେ। ଏତିକି ଦିନର ପାର୍ଥକ୍ୟରେ ସେ ଟିକେ ମୋଟା ହେଇଯାଇଥିଲା। ତାକୁ ଦେଖିବା ମାତ୍ରେ ମୋର ପୁରୁଣା ସ୍ମୃତି ସବୁ ଧୀରେ ଧୀରେ ମନେ ପଡ଼ିଗଲା। ଆମେ ଏଇ ଲନ୍ରେ ବସି କେତେ ମଜା କରୁଥିଲୁ, କେତେ ପିଲାଙ୍କର ଜନ୍ମଦିନ ପାଳନ କରୁଥିଲୁ, କେତେ ହୋଲି, କେତେ ସ୍ୱାଗତ ଓ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛୁ ଏଇ ଜାଗାରେ। ଅଥଚ ଏବେ ଆମେ କଲେଜର ନୁହଁ କି କଲେଜ ବି ଆମର ନୁହଁ। ସୁନନ୍ଦା କହିଲା, ତମର ମନେ ଅଛି ଆମେ କେମିତି କଲେଜ ସାରା ଘୁରି ବୁଲୁଥିଲୁ କଲେଜ ଇଲେକ୍ସନ ବେଳେ? ଯଦିଓ ମୋର ଆଂଶିକ ମନେ ପଡ଼ୁଥିଲା, ତଥାପି ଅନେକ କଥା ମୁଁ ଭୁଲି ଯାଇଥିଲି। ଚେଷ୍ଟା କରୁଥିଲି ସବୁ କଥା ମନେ ପକାଇବାକୁ। ସୂର୍ଯ୍ୟଙ୍କ ଆଗମନରେ ଘନ କୁହୁଡ଼ି ଦୂର ହୋଇ ଧୀରେ ଧୀରେ ଚତୁର୍ଦିଗ ଦୃଶ୍ୟମାନ ହେଲା ଭଳି ମୋ ଆଗରେ ଭାସି ବୁଲୁଥିବା ଅସ୍ପଷ୍ଟ ଛବି ସବୁ ଆସ୍ତେ ଆସ୍ତେ ସ୍ପଷ୍ଟ ଦେଖାଗଲେ। ମୁଁ ତା ଭିତରୁ ଜଣକୁ ଚିହ୍ନିପାରି ହଠାତ୍ ସୁନନ୍ଦାକୁ ପଚାରିଲି, ଆରେ, ଫେଭିକଲରେ ଯୋଡ଼ି ହେଲା ଭଳି ସବୁବେଳେ ଯେଉଁ ଝିଅଟା ତୋ ସହିତ ବୁଲେ, କ'ଣ ତା ନାଁଟି? ହଁ, ରିତୁପର୍ଣ୍ଣା। ତା ବିଷୟରେ କିଛି ଖବର ରଖିଛୁ? ସେ ହସିଲା ଆଉ କହିଲା, ହଁ, କିନ୍ତୁ କାହିଁକି? ନା, ହଠାତ୍ ତା କଥା ମନେ ପଡ଼ିଗଲା ତ ସେଇଥିପାଇଁ ପଚାରିଦେଲି। ସେ ବୋଧହୁଏ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ ନମିନେସନ୍ କରିଥିଲା। ଗୋଟେ ଜରୁରୀ କାମ ପାଇଁ ମୁଁ ତାକୁ ବହୁତ ଖୋଜିଛି, ହେଲେ ପାଇଲିନି। ସେ କ'ଣ କରୁଛି ଏବେ? ତୋର ଏବେ ବି କ'ଣ ସେ ଭେଟ ହୁଏ? ସେ କହିଲା, ନା, କିନ୍ତୁ ମୋତେ ତା ବିଷୟରେ କିଛି ପଚାରନା, ମୁଁ କିଛି କହିପାରିବିନି। ତୋର ତ ମନେ ଥିବ କଲେଜ ସରିବା ଦିନ କେମିତି ହଠାତ୍ ଏତେ ବଡ଼ କାଣ୍ଡଟେ ଘଟିଗଲା। ରିତୁପର୍ଣ୍ଣା ସହ ଜିଲୁ ଏମିତି ବ୍ୟବହାର କରିବ ବୋଲି ଆମେ କେହି ବି କେବେ ଆଶା କରିନଥିଲୁ। ଆଚ୍ଛା, ଜିଲୁ ଏବେ କ'ଣ କରୁଛି? ତା କଥା ପଚାରନା ସୁନନ୍ଦା, ମୁଁ ଭାବପ୍ରବଣ ହୋଇପଡ଼ୁଛି। ତୁ ତ ଜାଣୁ ଜିଲୁ ସହ ମୋର ସମ୍ପର୍କ କେତେ ନିବିଡ଼। କଲେଜରେ ମୋର ସବୁ ସାଙ୍ଗମାନଙ୍କ ଭିତରୁ ମୁଁ ତାକୁ କେତେ ଭଲ ପାଏ, କେତେ ନିଜର ଲାଗେ ସିଏ ମୋତେ। ଅଥଚ ସେଦିନର ସେଇ ଘଟଣା ଏମିତି ଭୟଙ୍କର ପରିଣତିରେ ଶେଷ ହେବ ଏକଥା ମୁଁ କେବେ ବି କଳ୍ପନା କରିନଥିଲି। ଯେଉଁ କଥା ଆଜି ଯାଏ କାହା ଆଗରେ କହିପାରିନି, ସେ କଥା ଆଜି ତୋ ଆଗରେ କହୁଛି। କଥାଟା ପ୍ରକାଶିତ ହୋଇନପାରି ଛାତି ଭିତରେ ଭାରି ଯନ୍ତ୍ରଣା ସୃଷ୍ଟି କରୁଛି। ଆଉ କାହାକୁ ତ କହିହେବନି, ତୋ ଆଗରେ କହିଦେଲେ ଅନ୍ତତଃ ମୁଁ ଟିକେ ଶାନ୍ତିରେ ମରିପାରିବି। ସେଦିନ କଲେଜ ପରେ ଆମେ ସାଙ୍ଗ ହୋଇ ଘରକୁ ଗଲୁ। ମୁଁ ନିଜେ ତାଙ୍କ ଘରକୁ ଛାଡ଼ିବାକୁ ଯାଇଥିଲି। ସେଦିନର ସେ ଘଟଣା ପରେ ସେ ପୁରା ସ୍ତବ୍ଧ ହୋଇଯାଇଥିଲା। ସେ ଅପମାନକୁ ସହିଯିବାର କ୍ଷମତା ତା ଭିତରେ ନଥିଲା। ଏତେ ପିଲାଙ୍କ ଆଗରେ ଗୋଟେ ଝିଅ ଦ୍ୱାରା ଅପମାନିତ ହେବା ତାକୁ ବହୁତ କଷ୍ଟ ଦେଇଥିଲା। ସେ ଏକଦମ ଭାଙ୍ଗି ପଡ଼ିଥିଲା। ସେ ରିତୁପର୍ଣ୍ଣା ସହ ଥଟ୍ଟା ମଜା କରେ, ତାକୁ ଚିଡ଼ାଏ, ଏକଥା ତ ଆମେ ସମସ୍ତେ ଜାଣୁ। ହେଲେ ରିତୁପର୍ଣ୍ଣା ପ୍ରତି ତା ମନରେ କେବେ ବି ଖରାପ ଭାବନା ନଥିଲା। ଏକଥା କେହି ଜାଣନ୍ତୁ କି ନ ଜାଣନ୍ତୁ, ମୁଁ କିନ୍ତୁ ଜାଣିଥିଲି। କିନ୍ତୁ ତା ପରଦିନ ସକାଳୁ ଖବରକାଗଜ ଖୋଲୁ ଖୋଲୁ ହଠାତ୍ ତା ଫଟୋ ଦେଖି ମୁଁ ଚମକି ପଡ଼ିଲି। ଜିଲୁର ନିସ୍ତେଜ ମୁହଁ ଓ ନିଶ୍ଚଳ ଦେହର ଫଟୋ। ଜିଲୁ ଭଳି ପିଲା କ'ଣ କେବେ ଆତ୍ମହତ୍ୟା କରିପାରେ? ସୁନନ୍ଦାର ମୁହଁରେ ବିସ୍ମୟର ସଂକେତ। ତା ମାନେ ଜିଲୁ ମରିସାରିଛି? ହଁ, ସେଇଦିନ ରାତିରେ ହିଁ ସେ ଫ୍ୟାନରେ ଝୁଲି ପଡ଼ିଥିଲା। କଲେଜର ସବୁ ପିଲା, ଏମିତିକି ତୁ ବି ଭାବିଥିବୁ ଯେ ତା କର୍ମର ଉଚିତ ଫଳ ଭୋଗ କରିଛି। ରିତୁପର୍ଣ୍ଣା ପ୍ରତି ସେ ଯେଉଁ ଅନ୍ୟାୟ କରିଥିଲା, ଉଦ୍ୟମ କରିଥିଲା, ତାର ଉଚିତ ଦଣ୍ଡ। ହେଲେ ସେଦିନର ସେଇ ଘଟଣା ମନେ ପଡ଼ିଗଲେ ମୋତେ ଲାଗେ ଯେମିତି ମୁଁ ହିଁ ଏସବୁ ଅଘଟଣର ମୂଳ। ମୋର ବଞ୍ଚିବାର ଅଧିକାର ନାହିଁ ସୁନନ୍ଦା। କେହି ଜାଣିନଥିବା ଗୋଟେ ଘଟଣା ମୁଁ ତୋ ଆଗରେ ଆଜି ସ୍ୱୀକାର କରୁଛି। ସେଦିନ ସମସ୍ତେ ଜାଣିଲେ ଯେ ଜିଲୁ ବାଥରୁମ୍ ଭିତରେ ରିତୁପର୍ଣ୍ଣାକୁ ବଳାତ୍କାର ଉଦ୍ୟମ କରୁଥିଲା। ରିତୁପର୍ଣ୍ଣା ତାକୁ ଚପଲରେ ପିଟି ପିଟି ସମସ୍ତଙ୍କ ସାମ୍ନାକୁ ଆଣି ତାର ଅସଲ ଚେହେରା ପଦାରେ ପକାଇଦେଲା ସତ, କିନ୍ତୁ ସତ କଥାଟା କ'ଣ ତୁ ଜାଣୁ? ସେଦିନ କ୍ଲାସ୍ ସାରି ଆମେ ଦୁଇଜଣ ତଳକୁ ଆସିଲୁ। ବାଥରୁମ୍ ଆଡ଼କୁ ଗଲୁ। ଜେଣ୍ଟସ୍ ବାଥରୁମ୍ ତ ସବୁବେଳେ ଭିଡ଼। କ୍ଲାସ୍ ଚାଲିଥିବା ବେଳେ ମଧ୍ୟ ପିଲା ବାଥରୁମ୍ ପାଖରେ ଛିଡ଼ା ହୋଇଥାନ୍ତି। ଜିଲୁକୁ ବହୁତ ଜୋରରେ ଏକ ଲାଗୁଥିଲା। ସେ ଯାଇ ବାଥରୁମ୍ର କବାଟ ବାଡ଼େଇଲା। ଭିତରୁ ଶୁଭିଲା, ଟିକେ ଅପେକ୍ଷା କର, ମୋର ସାମାନ୍ୟ ଡେରି ହେବ। ଏତିକି ବେଳେ ମୁଁ ହିଁ ଜିଲୁକୁ କହିଥିଲି, ଲେଡ଼ିଜ୍ ବାଥରୁମ୍ ଖାଲି ଅଛି, ଚାଲ ଜଲ୍ଦି ଏକ କରି ଚାଲି ଆସିବୁ, ମୋର ଟିକେ କାମ ଅଛି। ସେ ମୋ କଥାକୁ ଅମାନ୍ୟ ନକରି ଲେଡ଼ିଜ୍ ବାଥରୁମ୍ ଆଡ଼କୁ ଗଲା। ମୁଁ ବି ତା ପଛେ ପଛେ ଯାଉଥିଲି। ସେତେବେଳକୁ ଆମେ କେହି ବି ଜାଣିନଥାଉ ଯେ ସେଇ ବାଥରୁମ୍ ଭିତରେ ରିତୁପର୍ଣ୍ଣା ଥିବ ବୋଲି। ଦୁର୍ଭାଗ୍ୟକୁ ସେ ଡୋର୍ ଲକ୍ କରିବାକୁ ବି ଭୁଲି ଯାଇଥାଏ।
ଜିଲୁ ହଠାତ୍ ଡୋରଟିକୁ ଠେଲିଦେଲା। ତା ଭିତରୁ ତ୍ରସ୍ତ ଅବସ୍ଥାରେ ନିଜ ପୋଷାକକୁ ଜାକି ଧରି ଚିତ୍କାର କଲା ଋତୁପର୍ଣ୍ଣା। ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ ପିଲାମାନେ। ମୁଁ କିଛି କହିବା ପୂର୍ବରୁ ଋତୁପର୍ଣ୍ଣା ଚିତ୍କାର କରିବା ଆରମ୍ଭ କରିଦେଇଥିଲା। ଏତେ ସଂଖ୍ୟାରେ ଲୋକ ରୁଣ୍ଡ ହେଲେ ଯେ କେହି କିଛି ଶୁଣିବା ପୂର୍ବରୁ ସେହି ଭିଡ଼ ଭିତରେ ଛିଡ଼ା ହୋଇଥିବା ଜିଲୁର ଗାଲକୁ ଋତୁପର୍ଣ୍ଣା ନିଜ ଚପଲରେ ପିଟିବା ଆରମ୍ଭ କରିଦେଇଥିଲା। ମୁଁ ଋତୁପର୍ଣ୍ଣା ଠାରୁ ଚପଲ ଛଡ଼େଇ ଫିଙ୍ଗିଦେଲି। ରାଗ ଓ ଘୃଣାରେ ଜିଲୁକୁ ଧରି ସେଠାରୁ ଚାଲିଆସିଲି। ମୁଁ ଭାବିଥିଲି ସେ ସ୍ଥାନ ତ୍ୟାଗ କରି ଘରକୁ ଚାଲିଗଲେ ଅନ୍ତତଃ ସେ ଏସବୁ ଘଟଣାକୁ ଭୁଲିଯିବ। ହେଲେ ତାର ମୃତ୍ୟୁ ଖବର ଜାଣିବା ପରେ ମୁଁ ଯେତେ ଚେଷ୍ଟା କରିବି ନିଜକୁ କ୍ଷମା କରିପାରୁନି। ସେଇଦିନରୁ ଋତୁପର୍ଣ୍ଣା ଉପରେ ମୋର ଏତେ ଘୃଣା ଯେ ତା କଥା ଭାବିଲେ ମୋ ରକ୍ତ ଟକମକ ହୋଇ ଫୁଟେ। ତା ଗଳା ଚିପି ମାରିଦେବାକୁ ଇଚ୍ଛା ହୁଏ। ଏବେ ସେମିତି କଷ୍ଟ ଆଉ କରିବାକୁ ପଡ଼ିବନି, କହୁଥିଲା ସୁନନ୍ଦା। ଜିଲୁ ତ ମରିଗଲା, ଅନ୍ତତଃ ଥରକରେ ମୁକ୍ତି ପାଇଗଲା। ଋତୁପର୍ଣ୍ଣା କିନ୍ତୁ ମରିପାରୁନି କି ବଞ୍ଚି ବି ପାରୁନି। ସେଦିନର ଘଟଣା କଥା ଆମେ ସମସ୍ତେ ଭୁଲି ଯାଇଥିଲୁ। କିନ୍ତୁ ତାର 8 ଦିନ ପରେ ମୁଁ ଋତୁପର୍ଣ୍ଣା ଘରକୁ ଯାଇଥିଲି କିଛି ବହି ଆଣିବାକୁ। ହେଲେ ତାଙ୍କ ଘରେ ତାଲା ପଡ଼ିଥିଲା। ପଡ଼ୋଶୀ ଘରେ ପଚାରି ଜାଣିଲି ତାଙ୍କ ପରିବାର ଲୋକେ 5 ଦିନ ହେବ ମେଡ଼ିକାଲରେ ଅଛନ୍ତି, ଋତୁପର୍ଣ୍ଣା ବିଷ ଖାଇ ଦେଇଛି। ମୁଁ ଆଶ୍ଚର୍ଯ୍ୟ ହେଲି। ସତ କି ମିଛ ଜାଣିବା ପାଇଁ ବଡ଼ ମେଡ଼ିକାଲ ଗଲି, କିନ୍ତୁ ସେତେବେଳକୁ ଡାକ୍ତର ଆଶା ଛାଡ଼ି ଦେଇଥିଲେ। ମରିଯାଇଥାନ୍ତା ହେଲେ ବିଚାରୀ। ହେଲେ ନା, କୋମାରେ ଅଛି ଆଜିଯାଏ। ହେଲେ ସେ ବିଷ ପିଇଲା କାହିଁକି, ଏକଥା ନେଇ ମୁଁ ଆଜି ଯାଏଁ ସଂଶୟରେ ଥିଲି। ଆଜି ତୁମଠାରୁ ଏସବୁ ଘଟଣା ଶୁଣିବା ପରେ ମୁଁ ଏବେ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରୁଛି। ଜାଣିଛ, ତା ହୋଇପାରେ ସେଦିନ ଜିଲୁକୁ ଅପମାନ କରିବା ପରେ ଋତୁପର୍ଣ୍ଣା ମନରେ ହୁଏତ ରାଗରେ ନିଆଁ ଲିଭି ନଥିବ। ପ୍ରତିଦିନ ସକାଳୁ ଖବରକାଗଜ ପଢ଼ିବା ତାର ତ ଅଭ୍ୟାସ। ଏଣୁ ସେ ନିଶ୍ଚୟ ଜିଲୁର ଆତ୍ମହତ୍ୟା ଖବର ପଢ଼ିଥିବ। ଏକଥା ଜାଣିବା ପରେ ସେ ନିଶ୍ଚୟ ମନେ ପକାଇ ପାରିଥିବ ଯେ ବାଥରୁମକୁ ଗଲାବେଳେ ସେ କବାଟ ଲକ୍ କରିବାକୁ ଭୁଲି ଯାଇଥିଲା। ଏଣୁ ଏଥିରେ ଜିଲୁର କିଛି ବି ଦୋଷ ନାହିଁ। ବିନା ଦୋଷରେ କେବଳ ତାରି ପାଇଁ ଜିଲୁ ନିଜ ଜୀବନ ହରାଇଲା। ଏକଥା ଚିନ୍ତା କରିବା ପରେ ସେ ଭାଙ୍ଗି ପଡ଼ିଥିବ। ସେଇଠୁ ହିଁ ଆତ୍ମହତ୍ୟା କରିବା କଥା ତା ମନରେ ସୃଷ୍ଟି ହୋଇଥିବ। ସେ ତ ମରିବାକୁ ଚାହିଁଥିବ, ହେଲେ ସେ କ'ଣ ଅନୁମାନ କରିଥିବ ତା ଜୀବନଟା ଏମିତି ନର୍କ ହୋଇଯିବ ବୋଲି? ଏତେବେଳକୁ ଆମର ଇଣ୍ଟରଭ୍ୟୁ ସମୟ ହୋଇଯାଇଥିଲା। ଆମେ ଦୁହେଁ ଭିତରକୁ ଗଲୁ। ପ୍ରଶ୍ନକର୍ତ୍ତା ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଡାକିଲେ ଓ କହିଲେ, ତୁମ ପୂର୍ବରୁ ଯେତେ ପ୍ରତିଯୋଗୀ ଥିଲେ ତା ଭିତରେ କେହି ଜଣେ ହେଲେ ବି ଯୋଗ୍ୟ ପ୍ରାର୍ଥୀ ଆମେ ପାଇଲୁନି। ତମେ ଦୁଇ ଜଣ ଦୁଇ ଜଣଙ୍କର ପ୍ରତିଯୋଗୀ। ଯିଏ ସବୁଠୁ ଭଲ ଉତ୍ତର ଦେଇପାରିବ ସେ ହିଁ ଏଇ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହେବ। ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରିବା ଆରମ୍ଭ କରିସାରିଥିଲେ। ସୁନନ୍ଦା ଉତ୍ତର ଦେଇ ଚାଲିଥିଲା, କିନ୍ତୁ ମୋ କଣ୍ଠ ବାଷ୍ପରୁଦ୍ଧ ହୋଇ ଆସୁଥିଲା। ଆଖିରେ ଲୁହର ଢେଉ ଖେଳୁଥିଲା। ମୁଁ ଆଉ ବେଶୀ ସମୟ ସେଠି ଛିଡ଼ା ହେବା ଅବସ୍ଥାରେ ନଥିଲି। ଲୁହ ପୋଛି ପୋଛି ବାହାରକୁ ଚାଲି ଆସିଲି। ସୁନନ୍ଦା ସହ ପ୍ରତିଯୋଗିତା କରିବାକୁ ମୋର ଆଦୌ ଇଚ୍ଛା ନଥିଲା। ମୋର ତ ଏବେ ଇଚ୍ଛା ହେଉଥିଲା ଆତ୍ମହତ୍ୟା କରିଦେବା ପାଇଁ। ଧନ୍ୟବାଦ, ନମସ୍କାର।